ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କଟକ ଯିବା ଆଉ ବାଲିଯାତ୍ରା ବୁଲିକି ଆସିବା। ବାଲିଯାତ୍ରା କଥା ଉଠୁଛି ମାନେ ମସ୍ତି, ଫନ୍, ଦୋଳି, ଖାଇବା ସବୁ କିଛି ଭରପୁର ରହିଛି। ତେବେ ଦୋଳି ଦେଖିକି ମୋ ମନ ପୁରାପୁରି ଖୁସି ହେଇଗଲା, କିନ୍ତୁ ବସିଲା ବେଳେ ମୁଁ ଭିଡ଼ିଓ କରିନଥିଲି। ଆଉ ବାକି ସୁଶ୍ରୀ ସହିତ ବହୁତ ମସ୍ତି ହେଲା। ବାଲିଯାତ୍ରାର ଖାଇବା ଖାଇକି ଆମେ ହେଇଥିଲୁ ହଟ ହଟା। ଇନଫିନିଟି ୱାର୍ଲଡରେ ହେଇଗଲା ଆମର ଚିତା କଟା। ତେବେ କ'ଣ ହେଇଥିଲା ଜାଣିବା ପାଇଁ ପୁରା ବ୍ଲଗ୍ଟିକୁ ଦେଖନ୍ତୁ, ମୁଁ ତଳେ ଲିଙ୍କ ଦେଇଦେଇଛି। ତ ଇନଫିନିଟି ୱାର୍ଲଡର ଠିକ୍ ଡାହାଣ ପଟେ ଆମେ ଦେଖିଥିଲୁ ଢେର ସାରା କ୍ୟାଣ୍ଡେଲ୍ ଲାଇଟ୍ସ। ମାନେ ଆକ୍ଚୁଆଲି ତ ଏଇଟା କର୍ନା ମାନେ କପଡ଼ାରେ ଆଉ ଲିଚୁ ଲାଇଟ୍ସରେ ହେଇଥିଲା, କିନ୍ତୁ ବହୁତ ହି ସୁନ୍ଦର ଲାଗୁଥିଲା। ପୁରା କ୍ୟାଣ୍ଡେଲ୍ ଲାଇଟ୍ ଡିନରରେ ଗଲା ଭଳିଆ ଲାଗୁଥିଲା, ବସ୍ ବୟଫ୍ରେଣ୍ଡର ଅଭାବ ଥିଲା। ଆଣ୍ଡ ତାପରେ ଦେଖିବାକୁ ପାଇଥିଲି କିଭଳି ଭାବରେ ବାଲିଯାତ୍ରାରେ ଓଡ଼ିଆ ଫିଲ୍ମ ଜଗତକୁ ରିପ୍ରେଜେଣ୍ଟ କରାଯାଇଥିଲା ଆଣ୍ଡ ବାରବାଟୀ ଦୁର୍ଗକୁ ବି ରିପ୍ରେଜେଣ୍ଟ କରାଯାଇଥିଲା। ବାଉଁଶ ରାଣୀ ଖେଳ ଦେଖିକି ମନ ପୁରାପୁରି ଚାଙ୍ଗା ହେଇଗଲା। ତାପରେ ଟିକେ ଦୋଳିରେ ବସିଲୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ମାନେ ଗୋଟେ ଝଲକ ଆପଣମାନେ ଦେଖିଲେ। ପୁରା ଫୁଲ୍ ଭିଡ଼ିଓଟା ତଳେ ଲିଙ୍କରେ ଦେଇଦେଇଛି, ଦେଖିନିଅନ୍ତୁ।